ରହସ୍ୟଜନକ ଭାବେ ପୁଣି କେଉଁଆଡ଼େ ଗାଏବ ହୋଇଯାଇଛନ୍ତି ମହାକୁମ୍ଭ ଭାଇରାଲ ଗାର୍ଲ। ପ୍ରୟାଗରାଜ ମହାକୁମ୍ଭରେ ମାଳି ବେପାର କରିବା ଭିଡିଓ ଭାଇରାଲ ହୋଇଯିବା ପରେ ରାତାରାତି ଷ୍ଟାର ହୋଇଯାଇଥିଲେ। ବିଭିନ୍ନ ଜାତୀୟ ଗଣମାଧ୍ୟମଠାରୁ ଆରମ୍ଭ କରି ବିଭିନ୍ନ ୟୁଟ୍ୟୁବରଙ୍କ ପ୍ରଥମ ପସନ୍ଦ ହୋଇଯାଇଥିଲେ ଉକ୍ତ ବାଳିକା। କୁମ୍ଭ ସରିବା ପରେ ତାଙ୍କ କ୍ରେଜ୍ କମିଯାଇଥିଲା। ଲୋକ ତାଙ୍କୁ ଭୁଲିବାକୁ ଆରମ୍ଭ କରିଥିଲେ। ଲୋକଙ୍କ ମନରୁ ସେ କ୍ରମେ ଅପସରି ଯାଇଥିବା ବେଳେ ହଠାତ୍ ପୁଣି ଥରେ ଚର୍ଚ୍ଚା ଭିତରକୁ ଆସିଥିଲେ। ଉତ୍ତରପ୍ରଦେଶରୁ ପଳାଇ ଯାଇ ଅନ୍ୟ ଧର୍ମର ଫରମାନ ନାମକ ଜଣେ ଅଭିନେତାଙ୍କୁ କେରଳରେ ଲୁଚା ଛପାରେ ବିବାହ କରିବା ନେଇ ଖବର ଆସିଥିଲା। ଉଭୟ ହିନ୍ଦୁ ରୀତିନୀତିରେ ଏକ ମନ୍ଦିରରେ ବିବାହ ପରେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଯାଇଥିଲା। ବିବାହର କିଛି ଦିନ ପରେ ଭାଇରାଲ ଗାର୍ଲଙ୍କ ବୟସକୁ ନେଇ ନାନା ଆଲୋଚନା ହୋଇଥିଲା। ଶେଷରେ ସେ ନାବାଳିକା ଥିବା ଜଣାପଡ଼ିବା ପରେ ମାମଲା ନୂଆ ମୋଡ଼ ନେଇଥିଲା। ନାବାଳିକାଙ୍କୁ ବିବାହ କରିଥିବାରୁ ଫରମାନ ନାଁରେ ମାମଲା ରୁଜୁ କରିଥିଲା ପୋଲିସ। ଏବେ ସେହି ଫରମାନଙ୍କ ବୟାନ ସବୁ ମାମଲାକୁ ପୁଣି ଥରେ ଗୋଳମାଳିଆ କରିଦେଇଛି। ସୋସିଆଲ ମିଡିଆରେ ଏକ ଭିଡିଓ ଛାଡ଼ି ତାଙ୍କ ପତ୍ନୀ କୁଆଡ଼େ ପଳାଇ ଯାଇଥିବା କହିଛନ୍ତି ଫରମାନ। ସେ ତାଙ୍କୁ ପାଉନାହାନ୍ତି ଏବଂ ଖୋଜୁଥିବା ଜଣାଇଛନ୍ତି। ପତ୍ନୀକୁ ଖୋଜିବାକୁ ମୁଁ ରାଜସ୍ଥାନ ପୁଷ୍କର ଆସିଛି ବୋଲି ଜଣାଇଛନ୍ତି ଫରମାନ। ପୁଷ୍କରରେ ବହୁତ ଖୋଜିଲିଣି, କେଉଁଠି ପାଉନି। ଏଇଠାରୁ ମୁଁ ଏବେ ଯୋଧପୁର ଯାଉଛି, କାଳେ ସେଠି ଥିବେ। କେହି ଯଦି ମୋ ପତ୍ନୀ ବିଷୟରେ କିଛି ଖବର ପାଆନ୍ତି, ଦୟାକରି ଜଣାଇବେ ବୋଲି ନିବେଦନ କରିଛନ୍ତି ଫରମାନ। ଅନ୍ୟପକ୍ଷରେ ତାଙ୍କ ଝିଅକୁ ଫରମାନ ଜାଣିଶୁଣି କୁଆଡ଼େ ଗାଏବ କରିଦେଇଥିବା ଅଭିଯୋଗ କରିଛନ୍ତି ଭାଇରାଲ ଗାର୍ଲଙ୍କ ମା। ଏହା ପଛରେ ଗଭୀର ଷଡ଼ଯନ୍ତ୍ର ଅଛି, ଫରମାନ ଏସବୁ କରିଛି ବୋଲି ମା ଅଭିଯୋଗ କରିଛନ୍ତି। ଭାଇରାଲ ଗାର୍ଲଙ୍କ ଗାଁ ଉତ୍ତରପ୍ରଦେଶ ମହେଶ୍ୱର ନଗରରେ ଏହାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଗାଁର ଝିଅକୁ ତୁରନ୍ତ ପୋଲିସ ଖୋଜିଦେଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, OTV.